ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ସମାନ ଆଧାର ବିଶିଷ୍ଟ ଏବଂ ବିଭିନ୍ନ ଘାତ ଥିବା ଦୁଇଟି ଘାତ ରାଶିର ଗୁଣଫଳ ନିର୍ଣ୍ଣୟ କରିବା। ଏଠାରେ ଦେଖ, ଆଧାର ସମାନ ଅଛି, ତେଣୁ ଗୁଣଫଳର ଆଧାର ମଧ୍ୟ 3 ହେବ ଏବଂ ଗୁଣଫଳର ଘାତାଙ୍କ ହେବ 6 plus 4 is equal to ଆମେ ଲେଖିବା 3 to the power 10। ସେହିପରି 1/2ର ଘାତ 6 ଗୁଣନ 1/2ର ଘାତ 5ର ମୂଲ୍ୟ ନିରୂପଣ କରିବା ପାଇଁ ଆମେ ସମାନ ଆଧାର 1/2କୁ ଲେଖିବା ଏବଂ ଗୁଣଫଳର ଘାତ ଲେଖିବା 6 ପ୍ଲସ୍ 5। ଏହାର ମୂଲ୍ୟ 1/2 ର ଘାତ 6 ପ୍ଲସ୍ 5 11। ଆମେ ଏହି ଉଦାହରଣମାନଙ୍କରେ ଯେଉଁ ଗଣନ କ୍ରିୟା ସମ୍ପାଦନ କଲେ, ଘାତ ରାଶିମାନଙ୍କର ଗଣନ ସମ୍ବନ୍ଧୀୟ ନିୟମ ଏଠାରେ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ଆମେ ସମ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶିର ହରଣ କରିବା। 5ର ଚତୁର୍ଥ ଘାତ ହରଣ 5ର ଦ୍ୱିତୀୟ ଘାତ, 5 to the power 4 ହରଣ 5 to the power 2 equal to, ହରଣ ସମ୍ବନ୍ଧୀୟ ନିୟମ ଅନୁସାରେ ଆମେ ଲେଖିବା, ସମ ଆଧାରକୁ ଲେଖିଦେବା 5 ଏବଂ ବଡ଼ ଘାତରୁ ସାନ ଘାତକୁ ବିୟୋଗ କରିଦେବା, 4 minus 2 equal to 5ର ଘାତ 2। କିନ୍ତୁ 5ର ଘାତ 2 ହରଣ 5ର ଘାତ 4ର ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଆମେ 1 ବାଇ ସମାନ ଆଧାର 5ର ଘାତ 4 ମାଇନସ୍ 2 ଲେଖିବା, is equal to ଏହା ହେଉଛି 1 ବାଇ 5ର ଘାତ 2। ବର୍ତ୍ତମାନ ଆମେ ଘାତ ରାଶିର ଘାତ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ଆମକୁ କୁହାଯାଇଛି 2 to the power 2 whole power 3ର ମୂଲ୍ୟ ନିରୂପଣ କରିବା ପାଇଁ। ଏପରି କ୍ଷେତ୍ରରେ ଆମେ ଲେଖିବା 2ର ଦ୍ୱିତୀୟ ଘାତ ସମଗ୍ର ଘାତ ରାଶିର ତୃତୀୟ ଘାତ। ଆମେ ଲେଖିବା, ଦିଆଯାଇଥିବା ଆଧାରକୁ ଲେଖିଦେବା ଏବଂ ଘାତ ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା। ଏହି ଗୁଣଫଳକୁ ଆମେ ଘାତ ଲେଖିବା, 2 ଗୁଣନ 3 is equal to 2ର ଘାତ 6। ସେହିପରି ମାଇନସ୍ 2ର ତୃତୀୟ ଘାତ ସମଗ୍ର ଘାତ ରାଶିର ଚତୁର୍ଥ ଘାତ, ଏହାକୁ ଆମେ ଲେଖିବା ମାଇନସ୍ 2କୁ ଆଧାର ରୂପେ ଲେଖିବା, ତାପରେ ଘାତ ହେବ 3 ଗୁଣନ 4 is equal to minus 2ର ଘାତ 12। ବର୍ତ୍ତମାନ ଆମେ 10 to the power 5, 10ର ପଞ୍ଚମ ଘାତକୁ ଦୁଇଟି ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ଆମେ 10କୁ 5 ଗୁଣନ 2 ଲେଖିପାରିବା। ତେଣୁ 10ର ପଞ୍ଚମ ଘାତ ସମାନ 5 ଗୁଣନ 2 ସମଗ୍ର ଗୁଣଫଳର ପଞ୍ଚମ ଘାତ। ଘାତ ତତ୍ତ୍ୱର ନିୟମ ଅନୁସାରେ ଆମେ ଲେଖିବା 5 to the power 5 ଗୁଣନ 2 to the power 5, 5ର ପଞ୍ଚମ ଘାତ ଗୁଣନ 2ର ପଞ୍ଚମ ଘାତ। ପ୍ରିୟ ଛାତ୍ରଛାତ୍ରୀ, ତୁମେ ଲକ୍ଷ୍ୟ କର, ଗୋଟେ ପରିମେୟ ସଂଖ୍ୟାର ଘାତ ସଂଖ୍ୟାଟିର ଉତ୍ପାଦକମାନଙ୍କର ସେହି ଘାତର ଗୁଣଫଳ ଅଟେ। ସେହିପରି ଆମେ 21ର ତୃତୀୟ ଘାତ, 21ର ତୃତୀୟ ଘାତକୁ ଆମେ ଲେଖିବା 7ର ତୃତୀୟ ଘାତ ଗୁଣନ 3ର ତୃତୀୟ ଘାତ ଲେଖିପାରିବା। 15/28, 15 ବିଭକ୍ତକ 28 ସମାନ 5/7 ଗୁଣନ 3/4। ତେଣୁ ଆମେ 15/28ର ଦ୍ୱିତୀୟ ଘାତ ସମାନ 5/7ର ଦ୍ୱିତୀୟ ଘାତ ଗୁଣନ 3/4ର ଦ୍ୱିତୀୟ ଘାତ ଲେଖିପାରିବା। ପ୍ରିୟ ଛାତ୍ରଛାତ୍ରୀ, 3/8 ଲବ ଏବଂ ହର ଆକାରରେ ପ୍ରକାଶିତ ଗୋଟିଏ ପରିମେୟ ସଂଖ୍ୟା। 3/8ର ଦ୍ୱିତୀୟ ଘାତକୁ ଆମେ ଲବର ଦ୍ୱିତୀୟ ଘାତ ବିଭକ୍ତକ ହରର ଦ୍ୱିତୀୟ ଘାତ ରୂପେ ଲେଖିପାରିବା। ଠିକ୍ ସେହିପରି ଆମେ ଯଦି ଲେଖିବା 25 ଗୋଟେ ପରିମେୟ ସଂଖ୍ୟା, 25କୁ ଆମେ 50/2 ଆକାରରେ ପ୍ରକାଶ କରିପାରିବା। ତେଣୁ 25ର ତୃତୀୟ ଘାତକୁ ଆମେ 50/2, 50/2ର ତୃତୀୟ ଘାତ ଆକାରରେ ଲେଖିବା। ଏହାକୁ ଆମେ 50ର ତୃତୀୟ ଘାତ ବିଭକ୍ତକ 2ର ତୃତୀୟ ଘାତ ରୂପେ ପ୍ରକାଶ କରିପାରିବା। ପ୍ରିୟ ଛାତ୍ରଛାତ୍ରୀ, ଆଜି ଘାତ ତତ୍ତ୍ୱ ବୀଜଗଣିତ ଶ୍ରେଣୀରେ ଆମେ ପରିମେୟ ଆଧାର ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ଗଣନ ସଂଖ୍ୟା ଘାତ ବିଶିଷ୍ଟ ଘାତ ରାଶି ଗୁଡ଼ିକର ଗୁଣନ ଏବଂ ହରଣ ସମ୍ବନ୍ଧୀୟ ବିଭିନ୍ନ ନିୟମ ଗୁଡ଼ିକ ଉଦାହରଣ ମାଧ୍ୟମରେ ଆଲୋଚନା କଲେ। ବର୍ତ୍ତମାନ ତୁମେ କେତେ ଗୁଡ଼ିଏ ସରଳ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ପରିମେୟ ଆଧାର ଏବଂ ଗଣନ ସଂଖ୍ୟା ଘାତ ବିଶିଷ୍ଟ ଘାତ ରାଶି ସମ୍ବନ୍ଧୀୟ ବିଭିନ୍ନ ନିୟମ ବ୍ୟବହାର କରି ନିମ୍ନରେ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କର।